କନ୍ଧମାଳ ଓ କଳାହାଣ୍ଡି ସୀମାନ୍ତର ଏମିତି କିଛି ଗାଁ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଂଚିତ ଅଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଓଲ୍ଲାଦାନୀ ପଞ୍ଚାୟତର ପୃଙ୍ଗେଲପଦର, ଟିଟିଆପଦର, ପିଲିବାଞ୍ଜି, ମାସ୍କାଡକା, ତାଲପଦର ଗ୍ରାମଗୁଡ଼ିକରେ ମୌଳିକ ସୁବିଧାରୁ ବଂଚିତ ଅଛନ୍ତି ଗ୍ରାମବାସୀ। ଆରବିଏ ଏନ୍ଜିଓର ରାଜେଶ ବିଡ଼ିକା ହେଲ୍ପ ଇଣ୍ଡିଆ ସହ ଯୋଗାଯୋଗ କରିଥିଲେ ଓ ତତ୍କ୍ଷଣାତ୍ ଖବର ପାଇ ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚିଥିଲା ଦୁର୍ଗମ ଅଞ୍ଚଳକୁ ଓ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଓଲ୍ଲାଦାନୀ ପଞ୍ଚାୟତର ବିଭିନ୍ନ ଦୁର୍ଗମ ଅଞ୍ଚଳ ବୋଲି ମନ ମୁତାବକ ଓ ଇଚ୍ଛା ମୁତାବକ ବସ୍ତ୍ର, ବାସନ ସାମଗ୍ରୀ, ଜୋତା, କସ୍ମେଟିକ୍ ସାମଗ୍ରୀ ବଣ୍ଟନ କରିଥିଲେ।
ନମସ୍କାର। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣ ଆଜି କଭରେଜ କରିଛନ୍ତି। ଏଠି ବାଲିଗୁଡ଼ା ଅଞ୍ଚଳର ରାଜେଶ ବାବୁ ବନ୍ଧୁ, ସେ ଆମକୁ ଯୋଗାଯୋଗ କରିଥିଲେ ଏପଟେ କଳାହାଣ୍ଡି ଆସିବା ପାଇଁ। ତେଣୁ ଆମେ ଆସି ପହଞ୍ଚିଲୁ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ। ଆଉ ଯଥାସମ୍ଭବ ଆସି ଅପହଞ୍ଚ ଇଲାକାରେ ପହଞ୍ଚିଛୁ, ଯେଉଁଠି କି କେହି ଆସୁନାହାନ୍ତି, କେହି ଯିବା ମଧ୍ୟ ସମ୍ଭବ ନୁହଁ। ନଦୀ ନାଳ ପାରି ହେଇକି ଆସିବାକୁ ପଡ଼ୁଛି, ପାଦଚଲା ରାସ୍ତା। ଏମାନେ ପୁରା ଅପହଞ୍ଚ ଇଲାକାରେ ରହିଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଡେଭଲପମେଣ୍ଟ କ'ଣ ଏମାନେ ଜାଣିନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ରାଜ୍ୟ ସରକାର ପ୍ରଶାସନକୁ ଅନୁରୋଧ କରିବି, ଟିକେ ଏଠି ଦୃଷ୍ଟି ନିକ୍ଷେପ କରନ୍ତୁ। ଲୋକ ଗୁଡ଼ିଏ ବହୁତ ଅବହେଳାରେ ରହିଛନ୍ତି।
ପିଡ଼ିଆପଦର ଭୁବନେଶ୍ୱର ହେଲ୍ପ ଇଣ୍ଡିଆରୁ ଆସିଛନ୍ତି। ଆଉ ବିଶେଷ କରି ବହୁତ ବହୁତ ଧନ୍ୟବାଦ। ଆମ ଗାଁରେ କେହି ମଧ୍ୟ ଏମିତି କପଡ଼ା ବାଣ୍ଟିକିରି ସହଯୋଗ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ତୁମୁଡ଼ି ବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.